ମୁଁ ବର୍ତ୍ତମାନ ଦୁଇଟା କମ୍ପ୍ୟୁଟର ଭିତରେ, ଦୁଇଟା CPU ଭିତରେ କମ୍ପେୟାର କରିବି ଯେ ଭିଡ଼ିଓ ଏଡ଼ିଟିଂଟା କେଉଁଥିରେ ବେଟର୍ ହେଉଛି। ମେନ୍ ହେଉଛି ରେଣ୍ଡରିଂ କରିବା ବା ଆମେ ଯେଉଁ ମାନେ କେତେ ସମୟ ଭିତରେ ଆମେ ଯେତେବେଳେ କୌଣସି କ୍ଲିପ୍ସକୁ, ଯେତେବେଳେ ଭିଡ଼ିଓ ଆମେ ଯୋଡ଼ିକିରି ଯେତେବେଳେ ଫାଇନାଲ୍ ଆଉଟପୁଟ୍ ବାହାର କରିବା, ତାକୁ କୁହନ୍ତି ରେଣ୍ଡରିଂ। ତ ମୋ ପର୍ସନାଲ୍ CPU ଯେଉଁଟା ଅଛି, ସେଇଟାରେ ମୁଁ ଟେଷ୍ଟ କରିବି ଏବଂ ଆଉ ଗୋଟେ CPU ଯେଉଁଟା ରହୁଛି, ସେଇଟା ହେଉଛି ଦାଶରଥୀ ମୁର୍ମୁ ବୋଲିକିରି ମୟୂରଭଞ୍ଜରୁ ମୋର ଜଣେ ସବସ୍କ୍ରାଇବର ନେଇଛନ୍ତି ମୋ ଠାରୁ। ସେଇଟା ବି ହେଉଛି ଗୋଟେ ଗେମିଂ ପିସି, ଏଡ଼ିଟିଂ ପିସି। ତ ମୋର ଯେଉଁ ପିସିଟା, ମୁଁ ଯେଉଁ CPU use କରୁଛି, ୟାର କନଫିଗରେସନ୍ ଏବଂ ତାର କନଫିଗରେସନ୍ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ମୁଁ ତିନିଟା କ୍ଲିପ୍ ନେଇଛି ଏବଂ ସେଥିରେ ମଧ୍ୟ ତିନିଟା କ୍ଲିପ୍ ନେଇଛି, ଭିଡ଼ିଓ କ୍ଲିପ୍। ସେଥିରେ ରେଣ୍ଡରିଂ କରିବି। ଆମେ ଟାଇମ୍ଟା ଦେଖିବା, କମ୍ପେୟାର କରିବା। ତ ଏଥିରେ କ'ଣ କ'ଣ ପଡ଼ିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ମାନେ ମୋ କମ୍ପ୍ୟୁଟର ଯେଉଁଟା ପଡ଼ିଛି, ସେଇଟା ହେଉଛି i3 10 generation, graphics card ପଡ଼ିଛି 6 GB, RAM ପଡ଼ିଛି 32 GB। ଏତିକି ହେଲା ଜିନିଷ। ଆଉ ସେଥିରେ ଯେଉଁ ପଡ଼ିଛି, ଏଇ ଯେଉଁ କମ୍ପ୍ୟୁଟରଟା ନେଇଛନ୍ତି ଦାଶରଥୀ ମୁର୍ମୁ, ସିଏ ଯେଉଁଟା ମୟୂରଭଞ୍ଜରୁ ନେଇଛନ୍ତି, ସିଏ ଏଥିରେ ପଡ଼ିଛି i5ର 10 ଜେନେରେସନ୍, 1050 ବା 4 ଜିବିର ଗ୍ରାଫିକ୍ସ କାର୍ଡ଼ ଏବଂ 16 ଜିବିର ରାମ୍। ତ ଆମେ ବର୍ତ୍ତମାନ କମ୍ପେୟାର କରିବା କେଉଁ ଜିନିଷଟା ମାନେ କେତେ ତା'ର କମ୍ ସମୟ ଭିତରେ କେଉଁଟା ରେଣ୍ଡରିଂ ହେଇପାରୁଛି ବା ଆଉଟପୁଟ୍ ବାହାରୁଛି। ଏଠି ମୁଁ ତିନିଟା ଭିଡ଼ିଓ ନେଇଛି ଏବଂ ତା'ର ଡ୍ୟୁରେସନ୍ ହେଲା 8 ମିନିଟ୍ 2 ସେକେଣ୍ଡ। ଏଠି ଯେଉଁ ଆପଣ ଦେଖୁଛନ୍ତି 8 ମିନିଟ୍ 2 ସେକେଣ୍ଡ ଏବଂ ସେଠି ମଧ୍ୟ ସେଇ ସେମ୍ ଭିଡ଼ିଓ ମୁଁ ନେଇଛି, 8 ମିନିଟ୍ 2 ସେକେଣ୍ଡ। ଠିକ୍ ଅଛି, 8 ମିନିଟ୍ 2 ସେକେଣ୍ଡରେ ଆମେ ଦୁଇଟାକ ରେଣ୍ଡରିଂ କରିବା ବା ଏକ୍ସପୋର୍ଟ କରିବା। ତ ଏଠି ମୁଁ କ'ଣ କରୁଛି ନା, ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। ଏଠି ମାନେ ସେମ୍ ଜିନିଷ ରହିଲା। ତ ଏଠି 8 ମିନିଟ୍ 2 ସେକେଣ୍ଡ, ସେପଟେ ଯେଉଁ ଭିଡ଼ିଓଟା ଏଡ଼ିଟ୍ କରୁଛି, ସେଇଟା ମଧ୍ୟ 8 ମିନିଟ୍ 2 ସେକେଣ୍ଡ। ସେ ସେମ୍ ଭିଡ଼ିଓ, ସେମ୍ ସାଇଜ୍ ସବୁ ଅଛି। ତ ଏଠି ମୁଁ ଏଇଠି କ୍ଲିକ୍ କରୁଛି, ଏଠି ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଏହାର ଗୋଟେ ନାଁ ଦେଇଦେଉଛି ଟେଷ୍ଟିଂ ଅଫ୍ ରେଣ୍ଡରିଂ। ଠିକ୍ ଅଛି, ଟେଷ୍ଟିଂ ଅଫ୍ ରେଣ୍ଡରିଂ। ତ ଏଠି ମୁଁ ସେଭ୍ରେ କ୍ଲିକ୍ କଲି। ସେଭ୍ରେ କ୍ଲିକ୍ କରିବା ପରେ ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବି। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ମୁଁ ସେଠି ମଧ୍ୟ ତା ନାଁଟା ସେଭ୍ କରିଦେଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ। ତ ଏଇଟା ମୁଁ ଟିକେ ବଡ଼ କରିଦେଉଛି। ବଡ଼ କଲା ପରେ ଏଇଠି କ୍ଲିକ୍ କରୁଛି, ଏକ୍ସପୋର୍ଟରେ କ୍ଲିକ୍ କରୁଛି। ଏଠି ମଧ୍ୟ ଏହାର ନାଁଟା ଦେଇଦେଉଛି ଟେଷ୍ଟିଂ ଅଫ୍ ରେଣ୍ଡରିଂ। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଠି ବର୍ତ୍ତମାନ ମୁଁ ଟାଇମ୍ ଦେଖିବି, ସେ ଅବଶ୍ୟ ଟାଇମ୍ ଦେଖେଇଦେବ, ତଥାପି ମୁଁ ଏଠି ଏକ୍ସପୋର୍ଟରେ କ୍ଲିକ୍ କରୁଛି। ଏଠି ଦେଖେଇଦେଲା ଆପଣଙ୍କର 2 ମିନିଟ୍ 36 ସେକେଣ୍ଡ। ତ ଆମେ ବର୍ତ୍ତମାନ ସେଇ ଜିନିଷଟାକୁ ମୁଁ ବର୍ତ୍ତମାନ ଏକ୍ସପୋର୍ଟରେ କ୍ଲିକ୍ କରୁଛି। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଏଠି ଦେଖେଇଲା କେତେ ସମୟ ନା 3 ମିନିଟ୍ 41 ସେକେଣ୍ଡ, 3 ମିନିଟ୍ 41 ସେକେଣ୍ଡ 25 ସେକେଣ୍ଡ। ତ ଏଠି ଦେଖେଇଲା। ତ ଏପଟରେ ଆମେ ଦେଖିବା କେତେ ସମୟ ନେଇଛି। 2 ମିନିଟ୍ ଆଉ ରହିଲା, 2 ମିନିଟ୍ ଆଉ ରହିଲା, 1 ମିନିଟ୍ 58 ସେକେଣ୍ଡ। ତ ସେପଟରେ ସେମିତି ଦେଖିବା 3 ମିନିଟ୍। ତ ମୁଁ ଯେଉଁ କ୍ଲିକ୍ କଲି, ମାନେ ଏଠି ଯେଉଁ ଏକ୍ସପୋର୍ଟରେ କ୍ଲିକ୍ କଲି, ମାତ୍ର 2-3 ସେକେଣ୍ଡ ଡିଫରେଣ୍ଟ ରହିଲା। ତେଣୁ ସେଇ 2-3 ସେକେଣ୍ଡ ଆମେ ତାକୁ କିଛି ଧରିବାନି। ମାନେ ଏଠି ମୋଟ ଉପରେ ଆମର ଦେଖିବାର ଅଛି, ଏ ଯେଉଁ i3ର, ମାନେ i3 10 ଜେନେରେସନ୍ରେ କେତେ ସମୟରେ ରେଣ୍ଡରିଂ ହେଉଛି ଏବଂ i5ର 10 ଜେନେରେସନ୍ରେ କେତେ ସମୟରେ ରେଣ୍ଡରିଂ ହେଉଛି। ତାପରେ ଏଥିରେ ଗୋଟେ କଥା ହେଲା, ମାନେ 4 GB graphics card ପଡ଼ିଛି, କିନ୍ତୁ ଏଥିରେ ପଡ଼ିଛି 6 GB graphics card ପଡ଼ିଛି। ଆଉ 32 GB RAM ପଡ଼ିଛି ଏବଂ ସେଥିରେ ପଡ଼ିଛି 16 GB RAM. ତ ୟା ଉପରେ ପ୍ରଭାବ କ'ଣ ପଡ଼ିବ ନା, ଆମେ ଦେଖନ୍ତୁ, ଏଇଟା କେତେ ସମୟ ଲାଗିଲା, ଆଉ ଅଛି 1 ମିନିଟ୍ 6 ସେକେଣ୍ଡ ବା 5 ସେକେଣ୍ଡ ଅଛି। ଏଠି ରହିଲା 2 ମିନିଟ୍ 6 ସେକେଣ୍ଡ। ତ ଏଇଟା ଟିକେ ସ୍ଲୋ ହେଉଛି, ମୋ କମ୍ପ୍ୟୁଟରଟା ଟିକେ ସ୍ଲୋ ରହୁଛି, ସେଇଟା ଟିକେ ଭଲ ସ୍ପିଡ଼ ରହୁଛି। ଏହାର ଭଲ ସ୍ପିଡ଼ ରହିବାର କାରଣ ହେଉଛି ଯେ ଏହାର i5ର 10 ଜେନେରେସନ୍ ପଡ଼ିଛି ବୋଧେ, ମାନେ i5ର 10 ଜେନେରେସନ୍। ଠିକ୍ ଅଛି, ମୋର i3 10 generation, କିନ୍ତୁ ଏଇଟା ହେଉଛି i5 10 generation. ଆଉ ରହିଲା 36 ସେକେଣ୍ଡ, 35 ସେକେଣ୍ଡ। ତ ଏଇଟା ଆମେ ଦେଖିବା କେତେ ରହିଲା।
ଏଇଟା ରହିଲା 1 ମିନିଟ୍ 38 ସେକେଣ୍ଡ। ତ ମୋର ଏଥିରେ 6 ଜିବିର ଗ୍ରାଫିକ୍ସ କାର୍ଡ଼ ପଡ଼ିଲେ ବି ଏଥିରେ ଟିକେ ସ୍ଲୋ ହେଉଛି, ମାନେ ରେଣ୍ଡରିଂ ଟାଇମ୍ଟା ସ୍ଲୋ ହେଉଛି। ତ ଏଇଟା ଦେଖନ୍ତୁ, ଏଥିରେ 4 ଜିବି ଗ୍ରାଫିକ୍ସ କାର୍ଡ଼ ପଡ଼ିଛି, କିନ୍ତୁ i5ର 10 ଜେନେରେସନ୍ ପଡ଼ିଛି। ସେଥିପାଇଁ ମୁଁ ଭାବୁଛି ବୋଧେ। ଦେଖନ୍ତୁ, ଏଠି 9 second, 8 second, 5 second, 4 second, 3 second, 2 second, 100% complete ହେଇଗଲା। 100% କମ୍ପ୍ଲିଟ୍ ହେଇଗଲା। ତ ଏଠି କିନ୍ତୁ ମୋ ସିଷ୍ଟମ୍ରେ ଏଠି ଆହୁରି ବାକି ଅଛି 59, 57। ତ ପାଖାପାଖି ଏଇ ଯେଉଁ ସିଷ୍ଟମ୍ଟା, ମାନେ ମୋର ଯେଉଁ ସିପିୟୁଟା, ମୁଁ ଯେଉଁ ରେଣ୍ଡରିଂ କଲି, ଏଥିରେ ପାଖାପାଖି ଗୋଟେ ମିନିଟ୍ ପଛରେ ଫାଇନାଲ୍ ଆଉଟପୁଟ୍ ବାହାରିଲା। କିନ୍ତୁ ଏଥିରେ ମାନେ ଗୋଟେ ମିନିଟ୍ ପୂର୍ବରୁ ସରିଗଲା। ଅର୍ଥାତ୍ ମାନେ ଟାଇମ୍ ଦୃଷ୍ଟିରୁ ଯଦି ଏଇଟା ଦେଖିବା, ଆଉ ମାନେ ଏଥିରୁ ମୁଁ ଜାଣିପାରିଲି ଯେ କ'ଣ ନା ଆମର ଯେଉଁ ପ୍ରୋସେସର୍ ପଡ଼ିଛି, i3ର 10 ଜେନେରେସନ୍ ଆଉ i5ର 10 ଜେନେରେସନ୍ ଭିତରେ ତଫାତ୍ ହେଉଛି ଏଇଆ ଯେ ରେଣ୍ଡରିଂ ଟାଇମ୍ଟା ନିଶ୍ଚିତ ଭାବରେ ସ୍ପିଡ଼୍ ରହିବ। ଦେଖନ୍ତୁ, ଏଠି 20 ସେକେଣ୍ଡ ଆହୁରି ବାକି ଅଛି, କିନ୍ତୁ ସେପଟରେ ରେଣ୍ଡରିଂ ଅଲରେଡ଼ି ସରିଲାଣି, ମାନେ ଗୋଟେ ମିନିଟ୍ ଆଗରୁ ସରିଗଲା। ଏଇଭଳିଆ ଏକ୍ସପେରିମେଣ୍ଟରୁ ଆମେ ଜାଣିଲେ ଯେ i3 processor, i5 processor, i7 processor, ୟା ଭିତରେ ନିହାତି ଡିଫରେଣ୍ଟ କିଛି ରହୁଛି। ଡିଫରେଣ୍ଟ କିଛି ନଥିଲେ ତାର ଏତେ ଦାମ କାହିଁକି? ମାନେ ରେଟ୍ ବି ଯାହା ହେଲେ ଡିଫରେଣ୍ଟ ରହିବ ନା। ତେଣୁ i3 processor ଦାମ ଅଲଗା, i5ର ପ୍ରୋସେସର୍ ଦାମ ଅଲଗା, i7ର ପ୍ରୋସେସର୍ ତାର ଦାମ ଅଲଗା। ତେଣୁ ଏଇ ହିସାବରେ ଆମର ମାନେ ଆମେ ଯେଉଁ ୟୁଜ୍ କରୁଛେ କମ୍ପ୍ୟୁଟର ଗୁଡ଼ାକ, CPU ଗୁଡ଼ାକ ୟୁଜ୍ କରୁଛେ ଭିଡ଼ିଓ ଏଡ଼ିଟିଂ ପାଇଁ, ସେଥିପାଇଁ ତାର ଦାମ ଡିଫରେଣ୍ଟ ରହିବା କଥା ରହିବ। ତେଣୁ ଆଜିର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। Thanks for watching.